କଥାରେ ଅଛି, ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ଖରା ଦିନରେ ପାଣି ପାଇଁ ବହୁ ସମସ୍ୟା ଦେଖାଦେଇଥାଏ। ଟୋପେ ପାଣି ପାଇବା ପାଇଁ ଲୋକେ କେତେ ଯେ ଡହଳ ବିକଳ ହେଉଥାନ୍ତି, ତାର ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭୂତ ସରସିଙ୍ଗି ପଞ୍ଚାୟତ ଦାସିଆ ମାରିପଲ୍ଲୀ ଗ୍ରାମ ଛକରେ ମହିଳାଙ୍କ ଦ୍ୱାରା ରାସ୍ତା ରୋକ କରାଯାଇଛି। ଦୀର୍ଘ ଦିନ ଧରି ଗ୍ରାମରେ ଲାଗି ରହିଥିବା ପାଣି ସମସ୍ୟା ଦୂର କରିବା ପ୍ରତିବାଦରେ ଆଜି ସକାଳ 7ଟା ଠାରୁ ପୁରୁଷୋତ୍ତମପୁର ଆସିକା ରାଜ୍ୟ ରାଜପଥରେ ହାଣ୍ଡି ମାଠିଆ ରଖି ଶତାଧିକ ମହିଳା ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ବନ୍ଦ ହେବା ଯୋଗୁଁ ସେହି ରାସ୍ତା ଦେଇ ଯାଉଥିବା ସମସ୍ତ ଯାତ୍ରୀ ଏବେ ଅନେକ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ରାସ୍ତାରେ ବାଇକ୍, କାର୍, ଅଟୋରେ ଅନେକ ଯାତ୍ରୀ, ଛାତ୍ରୀ ଓ କର୍ମଚାରୀ ବି ବହୁ ସମୟ ଧରି ଛିଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ପୁରୁଷୋତ୍ତମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ସରକାରଙ୍କର ଯୋଜନା ଉପରେ ଯୋଜନା, ହେଲେ ଲୋକଙ୍କ କାମରେ ଆସିପାରୁନି। ସେପଟେ ମହିଳାମାନଙ୍କ ଦାବି ଯେ ବହୁ ଦିନ ଧରି ଆମେ ସରକାରଙ୍କ ନିକଟରେ ଅଭିଯୋଗ କରିଆସିଛୁ, ହେଲେ କିଛି ସୁଫଳ ମିଳୁନାହିଁ। କେବଳ ଭୋଟ ଆସିଲେ ଲୋକ ପ୍ରତିନିଧିଙ୍କର ଦେଖା ମିଳେ, ବାକି ସମୟରେ ସେ କେବେ ବି ଲୋକଙ୍କ ସୁଖ ଦୁଃଖ କଥା ବୁଝିବାକୁ ଆସନ୍ତି ନାହିଁ।
10 ଦିନ ହେଲା କହିଲାଣୁ, ହେଲେ ମାସେ 2 ମାସ ହେଲା କହିଲାଣୁ, ଜଳ କଥା କିଛି ଶୁଣୁନାହାନ୍ତି। ନ ଶୁଣିବା ପୂର୍ବରୁ ଆମେ ଏ କାମ କରିଛୁ, ଜଗିଛୁ। ଆଜି କିଛି ଡିସାଇଡ଼ କରିନାହାନ୍ତି। ଘଣ୍ଟେ 2 ଘଣ୍ଟା ହେଲା ଜଗିଛୁ ଆଗା। ଆସୁଛୁ 50-100 ହେବ ମହିଳା ଆସୁଛୁ, ଆଉ ପୁଅ ପିଲାମାନେ ସବୁ ଅଛନ୍ତି। ଜଗିଛୁ ସିନା, କିଛି ଆମକୁ ସମାଧାନ। ମାଠିଆ ଧରି ରାସ୍ତା ଘେରାବ କରିଛୁ, ସେଥି ଯୋଗୁରୁ ଆହୁରି ଶୁଣୁନାହାନ୍ତି। 2 ମାସ ହେଲା ଗୋଟେ ଜଳ ଧଇଲେ ଆଉ ଜଳ ଆସୁନାହିଁ। ଆମେ ଜଳ କୁଆଡ଼େ କାମ ପତ୍ର ହେଲେ ଯାଇପାରୁନୁ ଟାଇମ୍ରେ, ଆମେ ଠିକ୍ସେ ଜଳ ମିଳୁନି ଆମକୁ। ସେଥି ଆଜି ଯାଇନୁ ତ ଆଜି କମ୍ପ୍ଲେନ୍ କଲୁ।
Bureau report, NNS Odia.